ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗହିରା ପଞ୍ଚାୟତର ପଣ୍ଡିତ ବିଦୁଭୂଷଣ ନାୟକଙ୍କୁ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋ ଷ୍ଟାର ଆଇକନ୍ ପକ୍ଷରୁ ଜ୍ୟୋତିଷ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ବୈଦିକ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ସଫଳତା ପାଇଁ ଆଇଏଏସ୍ଏ ପକ୍ଷରୁ ମନୋନୀତ କରାଯାଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗହିରା ପଞ୍ଚାୟତର ପଣ୍ଡିତ ବିଦୁଭୂଷଣ ନାୟକଙ୍କୁ ସମ୍ମାନିତ କରାଯାଇଛି। ଏଥିନେଇ ରାଜଧାନୀ ଭୁବନେଶ୍ୱରରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ଆଇଏଏସ୍ଏ କର୍ତ୍ତୃପକ୍ଷ ତାଙ୍କୁ ମେଡାଲ ସହ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ମୁଁ ଭାବିଥିଲି ନାହିଁ କେବେ ମୋ ଜୀବନ କାଳ ମଧ୍ୟରେ ମୁଁ ଏମିତି ଗୋଟେ ଓଡ଼ିଶାର ଷ୍ଟାର ଆୱାର୍ଡ଼ ପାଇବି ବୋଲି। ତେବେ ଯାହା ହଉ, କହିବାର ଉଦ୍ଦେଶ୍ୟ ଆମ ଅଞ୍ଚଳର ଗୌରବ ରହୁ ଏବଂ ଏ ଅଞ୍ଚଳ ପାଇଁ ମୁଁ ଜଳଧରପୁର ଗ୍ରାମ ନଳଗରା ଗ୍ରାମ ପଞ୍ଚାୟତର ଚାନ୍ଦବାଲି ବ୍ଲକର ବିଧୁଭୂଷଣ ନାୟକ ଏବଂ ବାବୁଲି ସାର୍ ବୋଲି ମୋତେ ପ୍ରମାଣିତ କରିଛନ୍ତି। ଏବଂ ଏଥିସହିତ ଏ ଗାଁର ଅଞ୍ଚଳର ଅଧିବାସୀମାନେ ସେମାନଙ୍କର ଅଗାଧ ପାଣ୍ଡିତ୍ୟ ବଳରେ ବା ସେମାନଙ୍କର ଯେଉଁ ନିଷ୍ଠାପନ ଅଛି, ତାଙ୍କର ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଅଞ୍ଚଳରେ ଗୌରବ ଅର୍ଜନ କରିଥିବାରୁ ଭାବୁଛି ଜଗନ୍ନାଥଙ୍କର କୃପା ମୋ ଉପରେ ଅଜାଡ଼ି ହୋଇପଡ଼ିଛି।
ସେ ମୋ କ୍ଲାସମେଟ୍, ସେ ବହୁତ ଭଲ ଅଧ୍ୟୟନ କରୁଥିଲେ। ଅଧ୍ୟୟନ ପରେ ପରେ ତାଙ୍କର ପାରମ୍ପରିକ ରୀତିରେ ଯେଉଁ ଜ୍ୟୋତିଷ ବିଦ୍ୟାକୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିକି ସେ ବହୁତ ଉଚ୍ଚକୁ ଯାଇଛନ୍ତି ଏବଂ ତାଙ୍କର ଅଗାଢ଼ ପାଣ୍ଡିତ୍ୟକୁ ସମସ୍ତେ ଗ୍ରହଣ କରି ବହୁ ଲୋକ ସେମାନଙ୍କୁ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କ କାର୍ଯ୍ୟକ୍ରମକୁ ଗ୍ରହଣ କରୁଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।